ଆରମ୍ଭ ହୋଇସାରିଛି ଓଡ଼ିଆ ସିନେମାର ଆଉ ଗୋଟିଏ ନୂଆ ଧାରା। ବହୁଦିନରୁ ଓଡ଼ିଆ ସିନେମା କପି ସିନେମା ରୂପେ ଦର୍ଶକମାନଙ୍କୁ ଭେଟି ଦେଉଥିଲା। ବର୍ତ୍ତମାନ ସମୟରେ ଅନେକ ଓଡ଼ିଆ ସିନେମା ପ୍ରସ୍ତୁତି ସରିଛି ଏବଂ ଦର୍ଶକମାନଙ୍କୁ ମଧ୍ୟ ବେଶ ଭଲ ଲାଗିଛି। କିନ୍ତୁ ଏବେ ଓଡ଼ିଆ ଦର୍ଶକ ଓଡ଼ିଆ ଷ୍ଟୋରି ସହ ଭିନ୍ନ ତରିକାରେ ପ୍ରସ୍ତୁତି ସିନେମାକୁ ଦେଖିବାକୁ ପାଇବେ। କଥା ସେ ଓଡ଼ିଶାର, କଥା ସେ ଓଡ଼ିଆଙ୍କର। ଆସୁଛି ଖୁବ୍ ଶୀଘ୍ର ନୂଆ ଏକ ସିନେମା ପ୍ରଥା। ସନଲିସା ସିଗ୍ନେଚର ଫିଲ୍ମସ୍ ବ୍ୟାନରରେ ସିନେମାଟି ନିର୍ମାଣ ହେଉଥିବା ବେଳେ ସିନେମାର ଶୀର୍ଷକ ରଖାଯାଇଛି ପ୍ରଥା। ସିନେମାର ଲିଡ୍ରେ ସ୍ୱରାଜ ବାରିକ ନଜର ଆସୁଥିବା ବେଳେ ତାଙ୍କର ନାୟିକା ହେଉଛନ୍ତି ଶୀତଲ ପାତ୍ର ଏବଂ ସ୍ୱରାଜ ବାରିକଙ୍କୁ ଏଥିରେ ନିଜେ ପ୍ରଥା ଭୂମିକାରେ ଦେଖିବାକୁ ପାଇବେ। ସ୍ୱରାଜ ଏବଂ ଶୀତଲଙ୍କ ବ୍ୟତୀତ ସିମରନଙ୍କୁ ଦେଖିବାକୁ ପାଇବେ ସିନେ ଦର୍ଶକ। ନିକଟରେ ଏହାର ଫାଷ୍ଟ ଲୁକ୍ ଏବଂ ଶୁଭ ମୁହୂର୍ତ୍ତ ସରିଯାଇଥିବା ବେଳେ ସିନେମାଟି ଖୁବ୍ ଶୀଘ୍ର ସୁଟିଂ କାମ ଆରମ୍ଭ ହେବ। ତ ଏଥିରେ ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ରବି ମିଶ୍ର, ଓଡ଼ିଆ ସିନେମା ଜଗତର ଅନ୍ୟାନ୍ୟ କଳାକାରମାନେ ନଜର ଆସିବେ। ତ ସିନେମାଟି କୋରାପୁଟ, ଦିଲ୍ଲୀ ଏବଂ ରାଜସ୍ଥାନରେ ଅନେକ ସ୍ଥାନରେ ସୁଟିଂ କରାଯିବ। ସିନେମାର ଫାଷ୍ଟ ପୋଷ୍ଟରଟି ଦର୍ଶକମାନଙ୍କୁ ବେଶ ଭଲ ଲାଗିଥିବା ବେଳେ ଏହି ପୋଷ୍ଟରକୁ ଡିଜାଇନ୍ କରିଛନ୍ତି ଉଦୟ ଭରଦ୍ୱାଜ। ଏହାର ଡିଓପି ଅଛନ୍ତି ଉଦୟ ଗୌଡ଼। ସିନେମାର ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଆସାମ ନିଜାମ ଏବଂ ସଂଳାପକୁ ରଚନା କରିଛନ୍ତି ବିଜୟ କୁମାର ରାଉତ। ସିନେମାର ପ୍ରଡକ୍ସନ ଭାର ସମ୍ଭାଳିଛନ୍ତି ସନଲିସା ପଟେଲ। ସିନେମାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ ଦେଇଛନ୍ତି କେ ମୁରଲ କ୍ରିଷ୍ଣା। ପ୍ରଥା ସିନେମାର ଫାଷ୍ଟ ପୋଷ୍ଟରଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ ତଳେ ନିହାତି ଭାବରେ ମତାମତ ଦେବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ତା ମଧ୍ୟ ମତାମତ ଦେବେ। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସିଏସ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।